ଯିବା ପୂର୍ବରୁ ଗୋଟେ କୋଶ୍ଚିନ୍ ଆନ୍ସର ଦେଇକି ଯିବେ। ଚଉରା ପୂଜା କାହିଁକି କରନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭାଉଜ ପୂଜା ସାରି ଘରକୁ ଆସି ଦେଖେ ତ ଆମେ ଭାଇ ଭଉଣୀ ଦୁଇଟା ବାଡିଆ ପିଟାରେ ମାତିଛୁ। ପୁଅ ପିଲା ଏଇ ଲାଭ କଣ ଯଦି ସୋଫାଟାକୁ ନିଜେ ଏକୁଟିଆ ଟେକିକି ନେଇପାରୁନି? ହା ହା ହା। ମୁଁ ଜାଣିଛି ପରା, ମୁଁ ତ ନଥିଲେ କିଛି ହବନି। ଆଉ ସତ କହିବାକୁ ଗଲେ କାଠ ସୋଫାଟା ବୋଲି ବହୁତ ଓଜନ ହେଇଥିଲା। ସୋଫା ଗୁଡାକ ବାଟରେ ଥୁଆ ହେଇଥିଲା ତ ସେଇଥିପାଇଁ କି ଯିବା ଆସିବା କରିବାକୁ ବହୁତ ଅସୁବିଧା ହଉଥିଲା। ବୋପା, ସୋଫା ପଡୁ ପଡୁ ମୋର ଦେଖୁନ କେତେ ଗର୍ବ। ନା ମାମା, ଏତେ ଗର୍ବ କରେନି, ଅତି ଗର୍ବ ବିନାଶର ମାର୍ଗ। ନାଇଁ ଆଜ୍ଞା, ଏଇଟା ଆକ୍ଚୁଆଲି ଗର୍ବ ନୁହେଁ, 20 ବର୍ଷ ତଳେ ହଜି ଯାଇଥିବା ଆମ ଖୁସି। ଭାଇନା ଟିକେ ପରେ ବୋଲବମ୍ ବାହାରିଯିବ, ସେଇଥିପାଇଁ ବେଲପତ୍ର ମାଳ ଗୁନ୍ଥୁ। ଘରେ ମନା କରିଥିଲି ବୋଲବମ୍ ଯିବିନି ବୋଲି, ହେଲେ ରାତିରେ ସାପ ସହ ବୁଧନାଥ ସ୍ୱପ୍ନେଇଥିଲେ। ହେଲେ କିଛିଟା ଅସୁବିଧା ପାଇଁ ଯାଇପାରୁନି। ଆମ ଗ୍ରାମ ଦେବତୀ ବି ଚାରିଥର ସ୍ୱପ୍ନେଇଲେଣି, ପାଖକୁ ଆସି କୁଣ୍ଢେଇକି ଜୋରସେ କାନ୍ଦୁଥିବେ। ଛାଡ, ଏଇସବୁ କଥା ପରେ କଥା ହବା। ମାଳ ଗୁନ୍ଥି ସରିଲା ପରେ ଜନ ଭାଉଜ ଘରକୁ ଆସିଥିଲେ। କବିତା ଭାଉଜଙ୍କର କିଛି ଲେମ୍ବୁ ଦରକାର ଥିଲା, ସେଇଥିପାଇଁ କି ଆସିଥିଲେ। ବର୍ଷା ଦିନରେ ଲେମ୍ବୁ ଆମର ଗଛରେ ପୁରା ଫୁଲ ହେଇଯାଏ। ଆମ ବାରି ଲେମ୍ବୁଟା ଏତେ ଟେଷ୍ଟ ଯେ ଚୋପା ସହ ବି ଖାଇ ହେଇଯାଏ। ଲେମ୍ବୁ ତୋଳିବାକୁ ଯେତେବେଳେ ଯାଏ ହଜାର କଣ୍ଟା ସହ ମାଡ଼ ଖାଏ। ଏତେ ଲେମ୍ବୁ ଫଳୁଛି ଯେ ମନକୁ ପାଚିକି ଝଡି ଯାଉଛି। ଚାଲ ଏବେ ଜନ ଭାଉଜଙ୍କ ସହିତ ତାଙ୍କ ଘରକୁ ଯିବା ଆଉ ଲେମ୍ବୁ ଦେଇଦବା। ଆଉ ମୋ ସାଙ୍ଗ ଗୁଡା କଣ କରୁଛନ୍ତି ଦେଖି ଦେଇକି ଆସିବା। ସବୁବେଳେ ଡାକୁଛନ୍ତି, ହେଲେ ଆସିପାରୁନି। ସାଇ ଆମର ପୁରା ମେହେନ୍ଦି ଆର୍ଟିଷ୍ଟ ହେଇଗଲାଣି, ପୁରା ପ୍ରଫେସନାଲ ଆର୍ଟିଷ୍ଟ। ବାହାଘର ଟାଇମରେ ପଇସା ବଞ୍ଚିଯିବ। ଘରକୁ ଆସିଲା ବେଳେ ରୁମି ଭାଉଜ କୋବି ତରକାରୀ କି ଆମ୍ବ ଦେଇଥିଲେ। ଆମର ଆଜି ଭାତ ରନ୍ଧା ହେଇକି ପଖାଳ ହେଇଯାଇଥିଲା, ତା ସହିତ ଆଳୁ ସିଝାକୁ ସେଇ ପାମ୍ପଡ଼। ଭାଇନା ଆଜି ବୋଲବମ୍ ପଳେଇଥିଲା, ଘରେ ଆମେ କେବଳ ଭାଉଜର ମୋର, ସେଇଥିପାଇଁ କି ମନା କରିଦେଲି କିଛି ବି ରୋଷେଇ କରିନି, ଭାତ ରାନ୍ଧିକି ପଖାଳି ଦେ। କଣ ଆମ ପରି ଆପଣମାନଙ୍କୁ ପଖାଳ ଖାଇବାକୁ ଭଲ ଲାଗେ କି? କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡିଓଟିକୁ ଲାଇକ୍ କରିଦେବେ।